ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ସାରା ମଧ୍ୟ ଭ୍ୟାକେନ୍ସି ରହିଛି। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ନିଯୁକ୍ତି ରହିଛି। Office of the Chief District Medical Officer, Nuapada ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ନିଯୁକ୍ତି କ'ଣ ନା ଆପଣ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ରହିଛି। କେଉଁଥିରେ ନା ଆପଣଙ୍କର MPHW, ତା ଛଡ଼ା ଆପଣଙ୍କର ଷ୍ଟାଫ୍ ନର୍ସରେ ଆପଣଙ୍କୁ ନିଯୁକ୍ତି ରହିଛି। ଠିକ୍ ଅଛି। ପ୍ରଥମ ତ ଆପଣ ଦେଖନ୍ତୁ, MPHW female candidate, ଯେଉଁଥିରେ କି 131 ଗୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ପେ ସ୍କେଲ୍ ପର୍ ଡେ 850 ଟଙ୍କା ହିସାବରେ ରହିଛି। କ୍ୱାଲିଫିକେସନ୍ କ'ଣ ନା ଆପଣ ଯେଉଁମାନେ HSC examination pass କରିଥିବେ, ଯେଉଁଟାକି ଦଶମ ଶ୍ରେଣୀ ପାସ୍ କରିଥିବେ, ୱିଥ୍ ଆପଣଙ୍କର ANM course କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ୱାଲ୍କିନ୍ ଇଣ୍ଟରଭ୍ୟୁ 27/7/2020, ଯାହାର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ରେ ଯାଇ ଆପଣ ମଧ୍ୟ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନେକ୍ସଟ ଯେଉଁଟାକି ଷ୍ଟାଫ୍ ନର୍ସରେ ଆପଣଙ୍କୁ 1000 ପର୍ ଡେ ରହିଛି ମଧ୍ୟ ଆପଣଙ୍କର ପେ ସ୍କେଲ୍। ଏଠି ଆପଣ ଦେଖନ୍ତୁ, GNM, ଯେଉଁଟାକି ଜେନେରାଲ ନର୍ସିଂ ମ୍ୟାନେଜମେଣ୍ଟ କରିଥିବେ, ତା ଛଡ଼ା ଆପଣ BSc nursing କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଦେଖନ୍ତୁ, ୱାଲ୍କିନ୍ ଇଣ୍ଟରଭ୍ୟୁ 28/7/2020ରେ ମଧ୍ୟ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି। ତେବେ ରେଜିଷ୍ଟ୍ରେସନ ଟାଇମ୍ ଦେଖନ୍ତୁ, 10:30ରୁ 1 ମଧ୍ୟ ରହିଛି ରେଜିଷ୍ଟ୍ରେସନ ଟାଇମ୍। ଏହି ସମୟ ମଧ୍ୟରେ ପହଞ୍ଚି ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ କରାଇ ନେବାର ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଥିରେ କି ଆପଣ ଏଥିରେ ଡକୁମେଣ୍ଟ ସବୁ କ'ଣ କ'ଣ ନେବେ ନା ଆପଣଙ୍କର ସାର୍ଟିଫିକେଟ୍ ସପୋର୍ଟ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି HSC, ଯାହାକି +2 ସାର୍ଟିଫିକେଟ୍, ଏମିତିକି NM certificate, ତା ଛଡ଼ା ଆଇଡେଣ୍ଟିଟି ପ୍ରୁଫ୍, ONC registration, ତାପରେ ଆପଣଙ୍କର ସେଟ୍ ଅଫ୍ ଫଟୋ କପି, ଯେଉଁଟାକି ଡକୁମେଣ୍ଟ ଆପଣଙ୍କର, ତାପରେ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି। ଏଇସବୁ ଜିନିଷ ନେଇ କେଉଁ ଆଡ୍ରେସ୍ରେ ପହଞ୍ଚିବେ ନା ଦେଖନ୍ତୁ, ଆପଣଙ୍କର DTO, ତାପରେ ଆପଣଙ୍କର CDMO and PHO Nuapada, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଯାଇକି ଆପଣଙ୍କୁ ପହଞ୍ଚିବାର ଅଛି ୱାଲ୍କିନ୍ ଇଣ୍ଟରଭ୍ୟୁ ପାଇଁ। ତା ଛଡ଼ା ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରି, ଆଟାଚ୍ କରିକି, ଆପଣ ସମସ୍ତ ଡକୁମେଣ୍ଟ ସହିତ ଯାଇକି ପହଞ୍ଚିବେ ୱାଲ୍କିନ୍ ଇଣ୍ଟରଭ୍ୟୁ ପାଇଁ। ଉଭୟ ମହିଳା ପୁରୁଷ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ।